ସେପ୍ଟେମ୍ବରରୁ ଅକ୍ଟୋବର ଯାଏଁ କମ୍ପିବ ରାଜ୍ୟ ରାଜନୀତି। ରାସ୍ତାରେ ଆମ୍ନା ସାମ୍ନା ହେବେ ମୋହନ, ନବୀନ, ରାହୁଲ। ବିଧାନସଭା ସହ ରାସ୍ତାରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ପୁଣି ଥରେ ସରଗରମ ହେବ ରାଜ୍ୟ ରାଜନୀତି। ଦେଖିବାକୁ ମିଳିବ ହାଇଭୋଲଟେଜ ଡ୍ରାମା। ହଁ ଦର୍ଶକ ବନ୍ଧୁ, ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ଏକାଠି ରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି। ମୋଦିଙ୍କ ଜନ୍ମଦିନରୁ ବିଜେପି ଏବଂ ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ବିଜେଡି, ଯାହାଫଳରେ ବିଧାନସଭାରୁ ରାଜରାସ୍ତା ସବୁଠି ରାଜନେତାଙ୍କ ରଣହୁଙ୍କାର ଶୁଣିବାକୁ ମିଳିବ। ଏଥିପାଇଁ ତିନି ଦଳ ନିଜର ପ୍ରସ୍ତୁତିକୁ ବି ଜୋରଦାର ରଖିଛନ୍ତି। ସେପ୍ଟେମ୍ବର 17 ତାରିଖରୁ ଏହି ଯୁଦ୍ଧ ଆରମ୍ଭ ହେବା ନେଇ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବାରୁ ବିଜେପି ଘର ଘର ବୁଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ନେଇ ପ୍ରସ୍ତୁତି ଚଳାଇଛି। ମୋଦିଙ୍କ ପ୍ରଚାର ପ୍ରସାର କରିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ସେପଟେ ବିଧାନସଭା ଅଧିବେଶନ ଥିବାରୁ ବିରୋଧୀ ବି ସଜ୍ଜ ହେଲେଣି। ବିଧାନସଭା ଭିତରେ ଏବଂ ବାହାରେ କିପରି ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ହରଡ଼ ଘଣାରେ ପକାଇବେ, ସେ ନେଇ ବ୍ଲୁପ୍ରିଣ୍ଟ ରେଡି ଚାଲିଛି। ପଦଯାତ୍ରା ମାଧ୍ୟମରେ ନିଜ ଦଳର ପ୍ରଚାର ପ୍ରସାର ସହ ସରକାର ବିରୋଧୀ କାର୍ଯ୍ୟକଳାପକୁ ଜନସାଧାରଣଙ୍କ ଆଗରେ ଆଣିବ ବିରୋଧୀ ବିଜେଡି। ସେହିପରି କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ ରହିଛି। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା ରହିଥିବାରୁ ରାଜ୍ୟ କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ ପଦଯାତ୍ରାରେ କେନ୍ଦ୍ରୀୟ କଂଗ୍ରେସ ନେତା ଯୋଗ ଦେବାର ସମ୍ଭାବନା ରହିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବଳରେ କଂଗ୍ରେସ ହାଇଲାଇଟ୍ ହୋଇପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବିଜେପି ଯେତେ ପ୍ରଚାର ପ୍ରସାର କଲେ ମଧ୍ୟ ବିରୋଧୀଙ୍କୁ ଲୋକଙ୍କ ଅଧିକ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ରାଜ୍ୟ ସହ ରାଜ୍ୟ ବାହାରେ ବିଜେପି ଉପରେ ସାଧାରଣ ଜନତା ଅସନ୍ତୁଷ୍ଟ ଥିବା ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ବିଜେପିର ମିଛ ଦାଣ୍ଡରେ ପଡ଼ି ହାଟରେ ପଡୁଛି। ତେଣୁ ବିରୋଧୀଙ୍କୁ ସାଧାରଣ ଲୋକଙ୍କ ସପୋର୍ଟ ଅଧିକ ମିଳିବା ନେଇ ସମ୍ଭାବନା ବଢି ବଢି ଚାଲିଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।